ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଚାଞ୍ଚଲ୍ୟକର ଘଟଣା ଉପରେ। ବାମପଦା ପୁରୁଣା ବିର୍ଲା ଛକରେ ଚୋରି, ପୋଲିସ ପ୍ରଶାସନ ନିଷ୍କ୍ରିୟ। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରସ୍ୱତୀପୁର ପଞ୍ଚାୟତ ସ୍ଥିତ ବାମପଦା ପୁରୁଣା ବିର୍ଲା ଛକରେ ଥିବା ଏକ ଗ୍ରୋସରୀ ଦୋକାନରେ ଚୋରି ହୋଇଯାଇଛି। ଶନିବାର ମଧ୍ୟରାତ୍ରିରେ ମହେନ୍ଦ୍ର ପ୍ରସାଦ ସାହୁଙ୍କ ଗ୍ରୋସରୀ ଦୋକାନରୁ ଦୁର୍ବୃତ୍ତମାନେ ସଟର ତାଡ଼ି ବହୁମୂଲ୍ୟ ସାମଗ୍ରୀ ସହିତ ଟଙ୍କା ଚୋରି କରିନେଇଛନ୍ତି। ପ୍ରକାଶ ଥାଉ କି, ଗତ 7 ନଭେମ୍ବର 2024 ତାରିଖରେ ମଧ୍ୟ ତାଙ୍କ ଦୋକାନରୁ ଚୋରି ହୋଇଥିଲା। ପୁଣି ଦୋକାନରୁ ଚୋରି ହୋଇଯାଇଛି। ଏ ବାବଦରେ ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ଫଳ ଶୂନ। ବାରମ୍ବାର ସେହି ଛକରେ ଥିବା ଅନ୍ୟ ଦୋକାନଗୁଡ଼ିକରୁ ମଧ୍ୟ ଚୋରି ହୋଇଥିଲା। ଶିଳ୍ପାଞ୍ଚଳ ଅଧୀନରେ ଥିବା ବାମପଦା, ସରସ୍ୱତୀପୁର, ସମଲପୁର, ଛଣପୁର, ଏଲ୍ପିଜି ଛକ ଅଞ୍ଚଳଗୁଡ଼ିକରେ ଦୁର୍ବୃତ୍ତମାନେ ଚୋରି, ଛିନତାଇ, ଡକାୟତି କରି ଆରାମରେ ଖସି ଯାଉଛନ୍ତି। ଏ ଅଶାନ୍ତ ଅଞ୍ଚଳରେ ରାତିରେ ଯିବା ଆସିବା କରିବା ପାଇଁ ଲୋକମାନେ ଭୟ କରୁଛନ୍ତି। ନିକଟରେ ଶିଳ୍ପାଞ୍ଚଳ ଥାଇ, ଥାନା ଥାଇ ପୋଲିସ କ'ଣ କରୁଛି? ପୋଲିସ ଏତେ ନିଷ୍କ୍ରିୟ କାହିଁକି? ଥାନା ବାବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ କହି ବୁଲୁଛନ୍ତି ଲୋକେ। ଯଦି ଜୋରଦାର ରାତ୍ରି ପେଟ୍ରୋଲିଂ ଏବଂ ଜଣେ ହୋମଗାର୍ଡ କିମ୍ବା ପୋଲିସ କନେଷ୍ଟବଳ ସେହି ସ୍ଥାନଗୁଡ଼ିକରେ ନିଯୁକ୍ତି ଦିଆ ନଯିବ, ଭବିଷ୍ୟତରେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଲୋକମାନେ କହୁଛନ୍ତି।
ପ୍ରଥମତଃ ଏଠି ବାରମ୍ବାର ଏଇଭଳି ପରିସ୍ଥିତି ଉପୁଜୁଛି। ଆଉ ଏଇ ପରିସ୍ଥିତି ମଧ୍ୟରେ ବାରମ୍ବାର ଏମାନେ ଲିଖିତ ଅଭିଯୋଗ କରୁଛନ୍ତି। ଅଭିଯୋଗ କଲା ପରେ ସତ୍ତ୍ୱେ ବି ଆପଣଙ୍କ ନା ପୋଲିସ କିଛି ବୁଝୁଛି ନା ତାର କିଛି ପଦକ୍ଷେପ ନେଉଛି। ଏଠି ଚୋରି, ଛିନତାଇ, ଲୁଟେରା ଏ ଏରିଆ ଭିତରେ ପୁରା ବ୍ୟାପି ଚାଲିଛି ଏଇ ବର୍ଷ ଦେଢ଼ ବର୍ଷ ଭିତରେ। ଆର କୌଣସି ପଦକ୍ଷେପ ନେଉନି ପୋଲିସ।
ଏ ବାବଦରେ ଆପଣ ପୋଲିସକୁ ବାରମ୍ବାର ଲିଖିତ ଅଭିଯୋଗ ଦେଇଛନ୍ତି?
ବାରମ୍ବାର ଲିଖିତ ଅଭିଯୋଗ ଦିଆହେଉଛି। ଯେଉଁମାନଙ୍କ ଚୋରି ହେଉଛି, ସେମାନେ ବି ଅଭିଯୋଗ କରୁଛନ୍ତି। ଆଜି ସକାଳେ ସେ ଯାହାର ଚୋରି ହେଇଛି, ସେ ମୋତେ ଏଇ କଥା କହିଲେ ଯେ ମୁଁ ଗତ ଥର ଆଇଆଇସିଙ୍କୁ ଲିଖିତ ଅଭିଯୋଗ କରିକି ଆସିଲି, ତା ମାସେ ବି ଯାଇନି ଚୋରି। ଏଇସବୁ ପ୍ରୋବ୍ଲେମ୍ ଘଟି ଚାଲିଛି।
କ'ଣ ଦାବି ରଖିବେ ପୋଲିସ?
ଦାବି ଏଠି ଆକ୍ଚୁଆଲି ଯାହା ସିଚୁଏସନ୍, ରାତିରେ ପେଟ୍ରୋଲିଂଟା ଜରୁରୀ ଆଉ ଗୋଟେ ହୋମଗାର୍ଡ଼ର ନିହାତି ଆବଶ୍ୟକତା ଅଛି ଛକରେ। ପେଟ୍ରୋଲିଂ କିନ୍ତୁ ବାରମ୍ବାର ହେବା ଦରକାର ନ, ଯାହାଫଳରେ କି ଏଇସବୁ ପ୍ରୋବ୍ଲେମ୍ ଉପୁଜି ଚାଲିଛି।
ନମସ୍କାର, ମୁଁ ସଞ୍ଜୟ କୁମାର ମଢୁଆଳ। ଆମର ଘର ଛଣପୁର। ଏଠି ବିର୍ଲାଟା ପୁରୁଣା ଗେଟ୍ ସାମ୍ନାରେ ଆମର ଭେରାଇଟି ଷ୍ଟୋର୍ ଅଛି। ଗତ ମାସ 7 ତାରିଖରେ, ନଭେମ୍ବର 7ରେ ସାହୁବାବୁଙ୍କ ଦୋକାନ ଫାଷ୍ଟ ଚୋରି ହେଇଥିଲା। ସଟରକୁ ତାଡ଼ି ଦେଇକି, ସାଇଡ଼ରୁ ତାଡ଼ି ଦେଇକି ନେଇଥିଲେ। ପୁଣି 7 ଦିନ 8 ଦିନ ଛାଡ଼ି ଦେଇକି ସେଇ ଏକା ଭଳି ଢଙ୍ଗରେ ଉଦୟ ବାବୁଙ୍କର ଆଉ ଯେଉଁ ବାରିକ ବାବୁ ଅଛନ୍ତି, ତାଙ୍କର ଗ୍ରୋସରୀ ଦୋକାନ, ପରିବା ଦୋକାନ ପୁଣି ଚୋରି କଲେ। ସେମାନେ ସମସ୍ତେ ଯାଇକି ଥାନାରେ ମଧ୍ୟ ଏଫଆଇଆର୍ ଦେଇଥିଲେ। ଆଉ ବାରିକ ବାବୁ ପ୍ରଥମେ ଉଦୟ, ଆମର ହେଉଛି ସାହୁ ବାବୁ ଦେଲେ। ସାହୁ ବାବୁ ଦେଲା ପରେ ବାରିକ ବାବୁ, ଉଦୟ ବାବୁ ଦେଲେ। ଆଉ କିନ୍ତୁ ଏତେ ପର୍ଯ୍ୟନ୍ତ କିଛି କେହି ଧରା ପଡ଼ିନାହାନ୍ତି। ଆମେ ଯେହେତୁ ଏଠି ଦୋକାନ କରିକି ରହିଛୁ, ଆମ ଦୋକାନ ଚୋରି ହେଇନାହିଁ, କିନ୍ତୁ ଆମେ ମଧ୍ୟ କେତେବେଳେ ଆମର ଚୋରି ହେବ, କେତେବେଳେ ତଡ଼ାଯିବ, ଆମେ ସେ ବିଷୟରେ ବି ମାନେ ଏତେ ପର୍ଯ୍ୟନ୍ତ ଭାରି ଚିନ୍ତା ଭିତରେ ରହିଛୁ। ଆଉ ଏଠି ଦୋକାନ କରିବା ଆମ ପାଇଁ ବହୁତ କଷ୍ଟଦାୟକ ହେଇଗଲାଣି। ଯଦି ଏଇଭଳି ଭାବରେ ଚାଲେ, ତାହେଲେ ତ ଆମେ ଲାଷ୍ଟରେ ଦୋକାନ ସବୁ ବନ୍ଦ କରିକି ଯାହାର ଯେମିତି ଜୀବନ ଜୀବିକା।
ଆପଣଙ୍କର ନିକଟସ୍ଥ ପୋଲିସ ଥାନାକୁ ଏ ବାବଦରେ ଲିଖିତ ଅଭିଯୋଗ ଦେଇଛନ୍ତି?
ହଁ, ସମସ୍ତଙ୍କ ତରଫରୁ ଏଠି ଲିଖିତ ଭାବରେ ଦିଆହେଇଛି।
କ'ଣ ପୋଲିସ ଆପଣଙ୍କର?
ଏବେ ପର୍ଯ୍ୟନ୍ତ ତ କେହି କିଛି ଧରା ପଡ଼ିନାହାନ୍ତି, ଯେଉଁମାନେ ଚୋରି କରିଛନ୍ତି ସେ ବିଷୟରେ କିଛି ଧରା ପଡ଼ିନାହାନ୍ତି।
ଏ ବାବଦରେ ପୋଲିସ ତତ୍ପରତା ଦେଖାଉଛି ତ?
ତତ୍ପରତା ହେଲେ ତ ଆମେ ତ ଜାଣିଥାନ୍ତୁ ଯେ ଯଦି କେହି ଧରା ପଡ଼ିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ କ'ଣ କେମିତି ତାଙ୍କର ଚାଲିଛି ଇନଭେଷ୍ଟିଗେସନ୍। ଏବେ ତ ଚାଲିଛି, ମ୍ୟାଡ଼ାମ୍ ବି ଆସିଛନ୍ତି ଏବେ ଏଇ ସାଇଣ୍ଟିଫିକ୍ ନେଇକି।
ଆପଣଙ୍କର ଗତକାଲି ଯେ ଚୋରି ହେଲା, ସେ ବାବଦରେ ପୋଲିସ ଇନଭେଷ୍ଟିଗେସନ କରୁଛୁ। ଆଗରୁ ଯେ ଚୋରି ହେଇଥିଲା, ସେ ବାବଦରେ ଆପଣ ପୋଲିସରେ ଅଭିଯୋଗ ଦେଇଥିଲେ?
ଆଗରୁ ଆସିଥିଲେ। ପ୍ରଥମ ଥର ଆସିଥିଲେ, ଆସିକି ଦେଖିଦେଇକି ଯାଇଥିଲେ। କିନ୍ତୁ ତାପରେ ତ ସେମାନେ ଏବେ ତ ଚୋରମାନେ ପୁରା ଚ୍ୟାଲେଞ୍ଜିଂ ମୋଡ଼ରେ, ଯେମିତି ପୋଲିସକୁ ଚ୍ୟାଲେଞ୍ଜ କଲା ଭଳିଆ ସେମାନେ ବାରମ୍ବାର ବାରମ୍ବାର ଚୋରି କରୁଛନ୍ତି ଯେ ଆମର କେହି କିଛି କରିପାରିବନି, ଯେମିତି ଭାବୁଛନ୍ତି ଆମର ଉପରେ କେହି କିଛି ଆକ୍ସନ୍ ନେଇପାରିବନି, ଆମର କେହି କିଛି କରିପାରିବ ନାହିଁ।
କ'ଣ ଦାବି ରଖିବେ ପୋଲିସ ପ୍ରଶାସନକୁ କେବେ ଆପଣଙ୍କର?
ଆଜ୍ଞା, ଆମର ଦାବି ଦେଖନ୍ତୁ, ସମସ୍ତେ ଏଠି 8-10ଟି ଦୋକାନ ଭାଇମାନେ ଅଛନ୍ତି ସମସ୍ତେ, ଆଉ ଏଇ ଦୋକାନ କରିକି ସେମାନେ ସମସ୍ତେ ଚଳୁଛନ୍ତି। ଆଉ ଯଦି ଆକୁ ପ୍ରତିହତ କରିବା ପାଇଁ ଗୋଟେ ହୋମଗାର୍ଡ଼ର ଏଠି ବ୍ୟବସ୍ଥା କରାଯାଆନ୍ତା, ହୁଏତ ସମସ୍ତଙ୍କର ଜୀବନ ଜୀବିକାଟା ବଞ୍ଚିଯାଆନ୍ତା। ଆଉ ନିହାତି ରାତିରେ ଦୁଇଥର ଆପାତତଃ ଦୁଇ ପେଟ୍ରୋଲିଂ କରେଇଲେ ଲୋକ ଚୋରମାନଙ୍କର ତ ଭୟ ବି ରହନ୍ତା ଯେ ହଁ, ଗାଡ଼ି ଆସୁଛି କି ଏଇ ଜାଗାରେ ଆମକୁ ଚୋରି କରିବା ପାଇଁ। ଘଣ୍ଟେ ତ ଚୋରି କରିବା ପାଇଁ ଲାଗୁଥିବ ନା।
କାଲି ତ ରାତି 1 ବେଳେ ଗାଡ଼ି ପାସ୍ କରିଛି, କିନ୍ତୁ କିଛି ହେଇନାହିଁ।
ରାତି ଯଦି ହେଉଛି ଇଏ ହେଲା, ଯଦି ସେମିତି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମର SP ଆଉ ପ୍ରଶାସନକୁ ଜଣାଉଛୁ ଯେ ଏହାଦ୍ୱାରା ଯଦି କିଛି ମାନେ ପଦକ୍ଷେପ ଗ୍ରହଣ କରନ୍ତେ, ତାଦ୍ୱାରା ଆମର ଏଠି ଯେତିକି ଅଛନ୍ତି ବାସିନ୍ଦା ବି ଅଛନ୍ତି, ସେମାନେ ବି ଭୟରେ ରହୁଛନ୍ତି। ଦୋକାନ ଭାଇମାନେ ଯେଉଁମାନେ ରହିଛନ୍ତି, ତାଙ୍କ ପରିବାର ଚଳାଉଛନ୍ତି, ସେମାନେ ନାହିଁ ଦୁନିଆ ଦୁର୍ଦ୍ଦଶାରେ ଏବେ ଗତି କରୁଛନ୍ତି, ଚିନ୍ତାରେ ରହୁଛନ୍ତି, ରାତିରେ ଶୋଉନାହାନ୍ତି, କେତେ ଜଗିବେ, କେଇଠି ଇଏ କରିବେ। ତେଣୁ ଏତିକି ଅନୁରୋଧ, ଆପଣ ଟିକେ ହୋମଗାର୍ଡ଼ର ବ୍ୟବସ୍ଥା କରନ୍ତୁ ଏ ଛକ ପାଇଁ। କୁରୁଡ଼ାରେ ଯେମିତି ହୋମଗାର୍ଡ଼ ବ୍ୟବସ୍ଥା ଅଛି, ଜଗୁଛନ୍ତି ଦୋକାନକୁ, ଆମର ବି ଏଠି ଗୋଟେ ହୋମଗାର୍ଡ଼ ବ୍ୟବସ୍ଥା କରନ୍ତୁ। ଆଉ ନାଇଟ୍ ପେଟ୍ରୋଲିଂର ବ୍ୟବସ୍ଥା କଲେ ଆମେ ଆପଣଙ୍କ ସମସ୍ତେ ଉପକୃତ ହେଇପାରିବୁ।
ଟିକେ ନିଶ୍ୱାସ
ମୋ ନାଁ ହେଲା ମହେନ୍ଦ୍ର କୁମାର ସାହୁ, ବାମପଦା ଘର, ବିର୍ଲା ଗେଟ୍, ପୁରୁଣା ଓଲ୍ଡ ଗେଟ୍, ଇଣ୍ଡଷ୍ଟ୍ରିଆଲ ଥାନା, ଛଣପୁରରେ ବାସିନ୍ଦା ଅଟୁ। ଆଉ ଆମକୁ ଆଜକୁ ମାସେ ଭିତରେ ଥରେ 7 ତାରିଖ ହେଇଥିଲା, ପୁଣି ସେକେଣ୍ଡ ଥର ଆଜି 15 ତାରିଖ ଇଏ ରାତିରେ ହେଇଛି, ଦୋକାନ ଚୋରି ହେଇଛି। ଆର୍ ଏ ସୁଦୁପଯୋଗ ବର୍ତ୍ତମାନ ସୁଦ୍ଧା କୌଣସି ଥାନା ତରଫରୁ କୌଣସି ପଦକ୍ଷେପର କିଛି ଇଏ ନାହିଁ।
ଆପଣ ଆଗରୁ ଥରେ ଚୋରି ହେଇଥିଲା?
ଆଗରୁ ଥରେ ଚୋରି ହେଇଥିଲା।
ଏ ବାବଦରେ ଆପଣ ପୋଲିସକୁ ଇନଫର୍ମେସନ୍ କରିଛନ୍ତି?
କରିଛି।
ତାପରେ ପୋଲିସ କ'ଣ ପ୍ରତି ଆପଣଙ୍କର ଆକ୍ସନ୍ ନେଇଛି?
ନାଇଁ।
ଆକ୍ସନ୍ ନାହିଁ।
ଆଚ୍ଛା।
ଆଜକୁ 10-15 ବର୍ଷ ଭିତରେ ଚାରିଥର ହେଲାଣି। ଏ ଛକ ସାରା ପ୍ରତ୍ୟେକ ଦୋକାନରେ ବାର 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 ଚୋରି ହେବାର ଚାଲିଛି। ବର୍ତ୍ତମାନ ତାର କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଆର କ'ଣ ୟା ସୁଦୁପଯୋଗ କରାଯିବ? ଆମେ ଏହାକୁ ଯଦି କିଛି ନ ହେଉଛି ଆମର
ଆପଣଙ୍କର ତ ବାରମ୍ବାର ଚୋରି ହେଇଛି, ଆପଣଙ୍କର ପୋଲିସକୁ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
ପୋଲିସ ଆପଣଙ୍କର ଏ ବାବଦରେ କିଛି ଆକ୍ସନ୍ ନେଇନାହିଁ?
ନା।
କ'ଣ ଆପଣ ପୋଲିସ ପ୍ରଶାସନ କହିବେ?
ଆଉ କ'ଣ କରିପାରିବା ଆମେ କ'ଣ?
ପୋଲିସ ବାଲା କହୁଛେ, ଜିଲ୍ଲା ପରିଷଦକୁ ବି ଅନୁରୋଧ କରୁଛେ, କିଛି ଆମ ଏଇ ଦୋକାନ ପାଇଁ କି ସାହି ପଡ଼ିଶା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯେମିତି ମଣିଷ ଟିକେ ଶାନ୍ତିର ନିଶ୍ୱାସ ନେଇପାରିବ କି ଶାନ୍ତିରେ ଶୋଇପାରିବ କି। ସେଇ ଦୋକାନ ଉପରେ ସମସ୍ତେ ଆମେ ନିର୍ଭର କରୁଛେ ନା। ଯଦି ବାରମ୍ବାର ଚୋରି ହେଲା।
ଆପଣ ଗତକାଲି ଚୋରି ହେଲା, ଆପଣ କେତେ ରାତିରେ ଆପଣ ଦୋକାନ ବନ୍ଦ କରି ଯାଇଛନ୍ତି?
ରାତି 10ଟା।
10ଟା।
ଆପଣ ଚୋରି ହେଇଛି, ଆପଣ କେଉଁଠି କେତେ ଟାଇମ୍ରେ ଚୋରି ହେଇଥିଲେ ଅନୁମାନ କରୁଛନ୍ତି ଆପଣ?
ସେଟା ତ ଆମେ ଅନୁମାନ କରିପାରିବା।
1ରୁ 2ଟା ଭିତରେ ହେଇଥିବ ଆଉ।
କ'ଣ କ'ଣ ଆପଣଙ୍କର ଆଇଟମ୍ ଚୋରି ହେଇଛି ଭାବୁଛନ୍ତି?
ଏଇ ପୋଲିସ ତ ଇନଭେଷ୍ଟିଗେସନ୍ କରୁଛନ୍ତି, ତାର କ'ଣ ଜଣାପଡ଼ିବ। ଆଉ ବହୁତ ଜିନିଷ ନେଇଛନ୍ତି, ବହୁତ ଜିନିଷ ନେଇଛନ୍ତି, ଇଏ ସବୁ ଭାଙ୍ଗି ଭୁଙ୍ଗା କରିଛନ୍ତି, ସଟର ତ ଇଏ କରିଛନ୍ତି।
କ'ଣ ଆପଣ ଦାବି ରଖିବେ? ଆପଣଙ୍କର ଏଇ ଯେ ବାରମ୍ବାର ଚୋରି ହେଉଛି, ପୋଲିସ ବା ପ୍ରଶାସନ କ'ଣ ଦାବି ରଖିବେ?
କ'ଣ କିଛି ଜଗିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଏ ତ ମାସେ ଭିତରେ ତିନି ଥର ଚାରି ଥର ହେଇସାରିଲାଣି। ଆମ ସାଇଡ଼୍ ଦୋକାନ ଆମର ଆଉ ଅନ୍ୟମାନଙ୍କର ହେଇସାରିଲାଣି। ସମସ୍ତେ କହିଥିଲେ ପେଟ୍ରୋଲିଂ ହେବ, ଇଏ ହେବ, ସବୁ କିଛି ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନାହିଁ। ଏହାର କ'ଣ ହେଇପାରିବ ତାର ଦେଖାଯାଉ ତୁରନ୍ତ। ହୋମଗାର୍ଡ଼ର ବ୍ୟବସ୍ଥା କରାଯାଉ ବା କିଛି ତ ୟାର ଇଏ ସୁଦୁପଯୋଗ ହେଇପାରୁନାହିଁ।
ଯେମିତି ହେଇଛି।
ଖନ୍ତାପଡ଼ା ହେଇଛି, କୁରୁଡ଼ାର ହେଉଛି, ଆଉ ଏଠି ଆମର କିଛି ନାହିଁ। ରେମଣା ଗୁଲେଇ ହେଉଛି ଏଠି ଆମର ବାର ବାର। ଏଠି 3 ମାସ ଭିତରେ ପ୍ରାୟ 150-100 ଲୋକଙ୍କର ଚୋରି ହେଲାଣି। ଏହାର କିଛି ଥାନା ତରଫରୁ ବା ଅନ୍ୟାନ୍ୟ ଇଏ ତରଫରୁ କୌଣସି ପଦକ୍ଷେପ ହେଇନାହିଁ।
ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ
ବିଲା ତ ଇଏରେ କି ଗୋଟେ ବଡ଼ ଧରଣର ଚୋରି ହେଇଛି, ତାର ବି ରାକେଟ୍ 17 ଜଣ ଆସିଥିଲେ, ଜଣେ ଧରା ପଡ଼ିଥିଲା। ତାର ବର୍ତ୍ତମାନ ସୁଦ୍ଧା କ'ଣ କିଛି ତାର ଇଏ ହେଇନାହିଁ। ସେଇଟାକୁ ଯଦି ଇଏ କରାଯିବ, ସେଟା ବି ଜଣାପଡ଼ିବ କିଛି।
ଆପଣ ଗତକାଲି ଚୋରି ହେଲେ, ଆପଣ ଆଜି ଥାନାରେ ଏଫଆଇଆର୍ ଦେଇଛନ୍ତି ଆପଣ?
ଆଜ୍ଞା, ଦେଇଛି।
Bureau report, Utkal 24 news.